ରାଜ୍ୟରେ କମୁଛି ପଜିଟିଭିଟି ରେଟ୍। 3 ଦିନରେ ଖସିଲା 3%। ଆଜି 11.26% ସଂକ୍ରମଣ ହାର। ଗତ 24 ଘଣ୍ଟାରେ 7729 କୋଭିଡ ଆକ୍ରାନ୍ତ ଚିହ୍ନଟ, 39 ମୃତ, 68,000ରୁ ଅଧିକ ଟେଷ୍ଟିଂ। ଆଜି ସରୁଛି ବିଦେଶରୁ ଟିକା ସଂଗ୍ରହ ପାଇଁ ଗ୍ଲୋବାଲ ଟେଣ୍ଡର ସମୟ ସୀମା। ଟେଣ୍ଡର ଖୋଲିବ ନା ପୁଣି ବଢ଼ିବ, ତାରି ଉପରେ ନଜର। କିଛି ବିଡର ଭାଗ ନେଇଥିବା ଡିଏମ୍ଇଟିଙ୍କ ସୂଚନା। ଲକଡାଉନ ରାତିରେ ଚାଲୁଥିଲା ଧଳା ଜହର ଧନ୍ଦା। ଜଳେଶ୍ୱରରୁ 2 କେଜିରୁ ଅଧିକ ବ୍ରାଉନସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆନୁମାନିକ ମୂଲ୍ୟ 2 କୋଟି, 3 ଗିରଫ। ଗ୍ରାହକ ବେଶରେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। କେନ୍ଦ୍ର ନୋଟିସ୍ର ଜବାବ ଦେଲେ ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟ ସଚିବ ଅଲ୍ଫନ। କହିଲେ, ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା ବୈଠକରେ ଅନୁପସ୍ଥିତ ନଥିଲେ। ମୁଖ୍ୟମନ୍ତ୍ରୀ ମମତାଙ୍କ ନିର୍ଦ୍ଦେଶରେ ଛାଡ଼ିଥିଲେ ସମ୍ମିଳନୀ କକ୍ଷ। ଏବଂ କରୋନା ରୋଗୀଙ୍କୁ ଖୁସି ବାଣ୍ଟିଲେ ସ୍ୱାସ୍ଥ୍ୟକର୍ମୀ। ମୁମ୍ବାଇ ଗୋରେଗାଁଓ କୋଭିଡ ସେଣ୍ଟରରେ ଡାକ୍ତର ଏବଂ ନର୍ସଙ୍କ ଦମଦାର ଡ୍ୟାନ୍ସ। କିଛି ସମୟ ପାଇଁ ଭୁଲିଗଲେ ଦୁଃଖ ଏବଂ ଯନ୍ତ୍ରଣା।